ମହାସମାରୋହରେ ପାଳିତ ହେଲା ନିମେଇସାପୁର 31ତମ ଗଣେଷ ପୂଜା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତର ନିମେଇସାପୁର ଗ୍ରାମରେ ଅତ୍ୟନ୍ତ ମନୋରମ ପରିବେଶରେ 31ତମ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସମାରୋହରେ ଓଡ଼ିଶାର ପୂର୍ବତନ ବାଚସ୍ପତି ତଥା ପୂର୍ବତନ କୃଷିମନ୍ତ୍ରୀ ଅମର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଆତ୍ମ ଅଧ୍ୟକ୍ଷ ତଥା ଉକ୍ତ ଗ୍ରାମର ଉଦୀୟମାନ ଯୁବକ ରାଜେଶ ରଞ୍ଜନ ଷଡ଼ଙ୍ଗୀ ପୌରୋହିତ୍ୟରେ ସମ୍ମାନନୀୟ ଅତିଥି ଭାବେ ପଞ୍ଚାୟତର ସରପଞ୍ଚ ଭରତ ବେହେରା, ଟେଟ୍ରା ହେଡେନ୍ କଲେଜର ପ୍ରତିଷ୍ଠାତା ତ୍ରିଦେବ ବେହେରା, ସମାଜସେବୀ ତଥା ଜାଭିୟର ସ୍କୁଲର ପ୍ରତିଷ୍ଠାତା ତାପସ ମଲ୍ଲିକ, ଗ୍ରାମର ମୁରବୀ ଚୈତନ୍ୟ ଷଡ଼ଙ୍ଗୀ, ଦେବବ୍ରତ ଷଡ଼ଙ୍ଗୀ ଗଣେଶ ରଥ ମଞ୍ଚରେ ଉପସ୍ଥିତ ଥିଲେ। ପୂଜା କମିଟି ତରଫରୁ ବହୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ଲଲାଟ ମହାରଣାଙ୍କ ପ୍ରୟୋଜିତ ସଙ୍ଗୀତ ବିସ୍ତାର ମେଲୋଡି ଗ୍ରୁପ୍ ନୃତ୍ୟ ଓ ଗୀତର ସଙ୍ଗୀତ ପରିବେଷଣ କରିଥିଲେ। ନନ୍ଦିନୀ ଭେରାଇଟି ଷ୍ଟୋର ତରଫରୁ ଯୁବ ପ୍ରତିଭା ଓମ୍ କୁମାର ଲଲାଟ ମହାରଣାଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିଥିଲେ। ଉପସ୍ଥାପକ ମନୋଜ କୁମାର ବାରିକ ମଞ୍ଚ ପରିଚାଳନା କରିଥିଲେ। ନିମେଇସାପୁର ଗଣେଶ ପୂଜା କମିଟିର ଗଗନ ଷଡ଼ଙ୍ଗୀ, ପ୍ରଭୁ ପ୍ରକାଶ ଷଡ଼ଙ୍ଗୀ, ପ୍ରଶାନ୍ତ ଷଡ଼ଙ୍ଗୀ, ପ୍ରଭାସ ମିଶ୍ର, ସୁଶୀଲ ଷଡ଼ଙ୍ଗୀ, ସତ୍ୟଜିତ ଷଡ଼ଙ୍ଗୀ, ପପୁ ବାରିକ, ତିଲୋଚନ ବେହେରାଙ୍କ ସମେତ ଗ୍ରାମର ସମସ୍ତ ଉଦୀୟମାନ ଯୁବକମାନେ ସୁଚାରୁ ରୂପେ ଉକ୍ତ ପ୍ରୋଗ୍ରାମଟିକୁ ପରିଚାଳନା କରିଥିଲେ। ଟାଙ୍ଗୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।